ସେଠି ଖୁଣ୍ଟଟା ଭଳିଆ ଛିଡ଼ା ହେଇଛୁ କାହିଁ? ଆଜି ରୋଷେଇ କରିବୁନି ନା କ'ଣ? ବୋଉ, ମୋ ହାତଟା ଜଳି ଯାଇଛି, ମୁଁ ଆଜି ରୋଷେଇ କରିପାରିବିନି। କ'ଣ ହେଲା? ମୋ ମୁହଁ ଉପରେ ତୁ ଜବାବ ଦଉଛୁ? ପୋଡ଼ା ମୁହେଁ କାମ ଚୋରଣୀ, ଏଠି କାମ କରିବୁନି ବୋଲି ମୋତେ ମିଛ କଥା କହୁଛୁ? ହ୍ୟାଲୋ, ହେଇ, ସୁରୁ ସୁରୁ ଚାଲି ହେଇକି ପଳେଇ ଯାଉଛୁ କୁଆଡ଼େ? 2 ଦିନ ହେଲାଣି ବାଥରୁମରେ ଲୁଗା ଯାକ ଗଦେଇକି ରଖିଛୁ, ତାକୁ ସଫା କରିବ କିଏ? ବୋଉ, ମୋ ହାତଟା ତ ଜଳି ଯାଇଛି, ମୁଁ ଲୁଗା ସଫା କରିବି କେମିତି? ପୋଡ଼ା ମୁହିଁ, ତୁ ମରୁନୁ? ମୋ ମୁହଁ ଉପରେ ପୁଣି ଜବାବ ଦେଲୁ। ତୁ ଯଦି ସଫା ନ କରିପାରିବୁ, ତୋ ମାକୁ ଯା ଡାକି ଆଣିବୁ, ସେ ସଫା କରିବ। ମା, ନିଅ, ଖାଇବାଟା ଖାଇଦବ। ଆରେ, ହାତଟା କଟି ଯାଇଛି, ଚାମଚଟା ଦେଇଥିଲେ ହେଇନଥାନ୍ତା? ତମର ଆଜି ଟିକେ ନାକୁରୁ ହାତ ଖଣ୍ଡିଆ ହେଇଯାଇଛି, ତମେ ବିନା ଚାମଚରେ ଖାଇବା ଖାଇପାରୁନ। ମୋର ହାତ କେତେ ପୋଡ଼ି ଯାଇଥିଲା ଭାବ ତ ଟିକେ, ମୁଁ କେମିତି ସବୁ କାମ କରିଥାନ୍ତି? ହାତଟା ମୋର ନା ଭାରି ଜୋରେ ପୋଡୁଛି, ମୁଁ ଖାଇପାରିବି? ବେଳେ ନା ନିଜ କଥା ଖାଲି ଭାବନି, ବେଳେବେଳେ ଅନ୍ୟ କଥା ବି ଭାବ। ନିଜକୁ ଯେତିକି କଷ୍ଟ ହେଉଛି ନା, ଅନ୍ୟକୁ ବି ସେତିକି କଷ୍ଟ ହୁଏ।